ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। ଖୋଲିଲା ମଲ୍, ସିନେମା ହଲ୍, ରେସ୍ତୋରାଁ। ଆଜିଠୁ ଲାଗୁ ହୋଇଛି ଅଗଷ୍ଟ ଗାଇଡଲାଇନ୍। ରାଜ୍ୟବ୍ୟାପୀ ଦୋକାନ ବଜାର ସକାଳ 6ରୁ ରାତି 8ଟା ଯାଏ ଖୋଲା ରହିବ। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ କଟକଣା ରହିବ। ସେପ୍ଟେମ୍ବର 1 ସକାଳ 6ଟା ଯାଏ ଏହା ବଳବତ୍ତର ରହିବ। କେବଳ ଭୁବନେଶ୍ୱର, କଟକ, ପୁରୀରେ ପୂର୍ବ ଭଳି ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଜାରି ରହିବ। ଏହି ତିନି ଜିଲ୍ଲାରେ କୋଭିଡ କେସ୍ ଅଧିକ ରହୁଥିବାରୁ ୱିକେଣ୍ଡ ସଟ୍ଡାଉନ୍ କଟକଣା ଲାଗିଛି। ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ମନା। ପ୍ରଦର୍ଶନୀ, ମେଳା ମହୋତ୍ସବ ଆୟୋଜନକୁ ବାରଣ କରାଯାଇଛି। ହେଲେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣାରେ ଖୋଲିଛି restaurant, hotel, bar, cinema hall. 50% କ୍ଷମତା ସହ ଅନୁମତି ମିଳିଛି। କରୋନା ମୁକାବିଲାରେ ଭୁବନେଶ୍ୱର, କଟକ ଓ ପୁରୀ ପାଇଁ ସ୍ୱତନ୍ତ୍ର କଟକଣା ଜାରି କରିଛନ୍ତି ସରକାର। ଏହି ତିନି ସହରରେ mall, cinema hall, restaurant, bar, auditorium ଓ ସମ୍ମିଳନୀ କକ୍ଷରେ ପ୍ରବେଶ ପାଇଁ ଟିକାର ଦୁଇଟି ଡୋଜ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ନହେଲେ ମିଳିବନି ପ୍ରବେଶ ଅନୁମତି। ରାସ୍ତାକଡ଼ରେ ଉଠା ଦୋକାନରେ ସାମାଜିକ ଦୂରତା ରଖି ଖାଇପାରିବେ ଗ୍ରାହକ। ସବୁଠି କୋଭିଡ ଗାଇଡଲାଇନ୍ ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସାରା ରାଜ୍ୟରେ ମଲ୍, ସିନେମା ହଲ୍, ରେସ୍ତୋରାଁ ଖୋଲିଛି। ଅଗଷ୍ଟ ଗାଇଡଲାଇନ୍ ଆଜିଠୁ ଆରମ୍ଭ ହେଉଛି। ୱିକେଣ୍ଡ ସଟ୍ଡାଉନ୍ କଥା ଯଦି କହିବା, ତେବେ କେବଳ କଟକ, ଭୁବନେଶ୍ୱର ଏବଂ ପୁରୀ ଏହି ତିନିଟି ସହରାଞ୍ଚଳରେ ୱିକେଣ୍ଡ ସଟ୍ଡାଉନ୍ ରହିଛି ଏବଂ ରାତି 8ଟା ଯାଏ ସବୁ ଦୋକାନ ବଜାର, ସିନେମା ହଲ୍, ମଲ୍, ରେସ୍ତୋରାଁ ଏସବୁ ଖୋଲା ରହିବ ଏବଂ 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଅନଲକ୍ ପ୍ରକ୍ରିୟା ବର୍ତ୍ତମାନ ସାରା ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ପୁରୀ ସହର କଥା ଯଦି କହିବା, ପୁରୀ, ଭୁବନେଶ୍ୱର ଏବଂ କଟକ ଏ ତିନିଟି ସହରରେ ୱିକେଣ୍ଡ ସଟ୍ଡାଉନ୍ ବି ବଳବତ୍ତର ରହିଛି। ସେହି ପରିପ୍ରେକ୍ଷୀରେ ଆଜି ବି ରବିବାର ରହୁଛି, ୱିକେଣ୍ଡ ସଟ୍ଡାଉନ୍ ରହୁଛି। ତମାମ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, କହି ରଖେ, ଯେଉଁଭଳି ଭାବରେ ସଂକ୍ରମଣର ସ୍ଥିତି ରହିଛି ଏଇ ବିଶେଷ କରି ଏଇ ତିନୋଟି ସ୍ଥାନରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଯେ ଅନ୍ତତଃ ରବିବାର ଏବଂ ଶନିବାର ଏଇ 2 ଦିନ ସଟ୍ଡାଉନ୍ ରହିବ, ସାପ୍ତାହିକ ସଟ୍ଡାଉନ୍ ରହିବ, ଯାହାଫଳରେ କି ଜନସାଧାରଣ ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ସଚେତନତା ସେମାନଙ୍କ ଭିତରେ ଆସିବ ଏବଂ ଦ୍ୱିତୀୟ କଥା ହେଲା ଯେଉଁ ସଂକ୍ରମଣର ଚେନ୍ ରହିଛି ସେଇଟା ଭାଙ୍ଗିବାରେ ସକ୍ଷମ ହୋଇପାରିବା। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ଯଦି ପ୍ରସଙ୍ଗ ନେବା ଯେ ଏବେ ନିକଟରେ ରଥଯାତ୍ରା ସରିଛି ଏବଂ ରଥଯାତ୍ରା ପରେ ପରେ ଆମେ ଦେଖୁ ଗତ ଥର ଯେମିତି ହେଇଥିଲା କିଛି ସଂକ୍ରମଣ ଅଧିକ ମାତ୍ରାରେ ବଢ଼ିଥିଲା। ତାର କାରଣ ହେଉଛି ରଥଯାତ୍ରାରେ ପାଖାପାଖି ଯେଉଁ ସେବାୟତମାନେ ହୁଅନ୍ତୁ, ପୋଲିସ ମାନେ ହୁଅନ୍ତୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ସାମିଲ ହେଇଥିଲେ, ସମସ୍ତେ ଏକାଠି ହେଇ କରିଥିଲେ, ଯେଉଁଠିକି ଯେଉଁ ସଂକ୍ରମଣର ସ୍ଥିତି ଯାହା ଥିଲା ଆମେ ଯେଉଁ ପ୍ରକାରର ଦେଖୁଥିଲେ, ଯଦିଓ ସମସ୍ତଙ୍କର ଟେଷ୍ଟ ହେଲା ପରେ ତାହା ଜଣାପଡ଼ିନଥିଲା, କିନ୍ତୁ ଆଉ ଗୋଟିଏ ମଧ୍ୟ ଟେଷ୍ଟ କରାଯାଉଛି ଯେଉଁଥିରେ କି ଜଣାପଡ଼ିବ ପ୍ରକୃତରେ ସଂକ୍ରମଣ କିଭଳି ଭାବରେ ବ୍ୟାପିଛି। କିନ୍ତୁ ଆଶଙ୍କା ଥାଏ ଗତ ଥର ଯେଭଳି ହେଇଥିଲା ଯେ ସାମାନ୍ୟ ବଢ଼ିଥିଲା ଏବଂ ବିଶେଷ କରି ସେବାୟତମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ କିଛି ମାତ୍ରାରେ ବଢ଼ିଥିଲା। ତେଣୁ ଉଚିତ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରିବ। ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ରହିଛି ଶନିବାର ଏବଂ ରବିବାର, କିନ୍ତୁ ତା ସହିତ ମଧ୍ୟ ଉତ୍ସାହଜନକ ଖବର ହେଉଛି ଯେ ଶ୍ରୀମନ୍ଦିର କିମ୍ବା ଲିଙ୍ଗରାଜ ମନ୍ଦିର ଯେଉଁଭଳି ଭାବରେ ଗତକାଲି SRC ମଧ୍ୟ କହିଛନ୍ତି, ଏଇ ଦୁଇଟି ମନ୍ଦିର ଖୋଲିବା ନେଇ ସମ୍ପୃକ୍ତ ପ୍ରଶାସନିକ ବ୍ୟବସ୍ଥା ବା ବ୍ୟବସ୍ଥାବଳୀ ଭିତରେ ଯେଉଁମାନେ ଆସିବେ ସେମାନେ ହିଁ ନିଷ୍ପତ୍ତି ନେଇପାରିବେ। ଯେମିତି ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ମଧ୍ୟ କିଛି ପଦକ୍ଷେପ ନେଇପାରେ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିବା ପରେ ପୁରୀର ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୌଣସି ପ୍ରକାରର ଯେକୌଣସି ନିଷ୍ପତ୍ତି ନେଇପାରିବ। ତେଣୁ ଆସନ୍ତା 4 ତାରିଖରେ ମଧ୍ୟ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ବୈଠକ ଡାକିଛି, ଯେଉଁ ବୈଠକରେ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ଏବଂ ପୁରୀର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନେ, ସେମାନେ ସମସ୍ତଙ୍କୁ ନେଇ ବୈଠକ କରାଯିବ ଏବଂ ବୈଠକରେ ଯାହା ଆସିବ ବା ସେଥିରେ ଯାହା ବାହାରିବ ସେଥିରେ ସେ ଅନୁଯାୟୀ ମଧ୍ୟ ପ୍ରଶାସନ ପଦକ୍ଷେପ ନେବ ଯେ ଶ୍ରୀମନ୍ଦିରକୁ କିଭଳି ଖୋଲାଯିବ, ଯଦି ଖୋଲାଯାଉଛି ତାହେଲେ କ'ଣ କ'ଣ ସବୁ କଟକଣା ରହିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆଜିଠାରୁ ବଡ଼ କଥା ହେଉଛି ପୁରୀ ଜିଲ୍ଲା ପାଇଁ ମଧ୍ୟ ଭଲ ଖବର ଏବଂ ବିଶେଷ କରି ପୁରୀ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଭଲ ଖବର। ସେଇଟି ହେଉଛି ଯେ ଆଜିଠାରୁ ମଧ୍ୟ ବେଳାଭୂମି ଖୋଲୁଛି। ଅର୍ଥାତ୍ ବେଳାଭୂମି ପାଖାପାଖି ଆପଣ ଦେଖିଥିବେ ଯେ ପ୍ରାୟ ଦେଢ଼ ବର୍ଷ ହେଲାଣି ମୋଟାମୋଟି ଭାବରେ ବନ୍ଦ ରହିଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଗତ ବର୍ଷର ଯେଉଁ ମାର୍ଚ୍ଚ 20 ତାରିଖରୁ ବନ୍ଦ ରହିଥିଲା ଯେଉଁଭଳି ଭାବରେ, ଏବଂ ମଝିରେ କେବଳ 4 ମାସ ଖୋଲିଥିଲା, ତା ପରବର୍ତ୍ତରେ ମଧ୍ୟ ପୁଣି ବନ୍ଦ ରହିଥିଲା, ଯାହାଫଳରେ କି ବେଳାଭୂମି ଉପରେ ଯେଉଁମାନେ ନିର୍ଭର କରି ଆସୁଛନ୍ତି, ପୁରୀ ଉପରେ ଯେଉଁମାନେ ନିର୍ଭର କରି ଆସୁଛନ୍ତି, ବିଶେଷ କରି ମନ୍ଦିର ଉପରେ ଯେଉଁମାନେ ନିର୍ଭର କରି ଆସୁଛନ୍ତି, ସେମାନଙ୍କ ସଂଖ୍ୟା ପୁରୀରେ ପାଖାପାଖି 70% ରହିଛି। ଏବଂ ପୁରୀରେ ଯେହେତୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ହୋଟେଲ ରହିଛି, ଲଜିଂ ରହିଛି, ଧର୍ମଶାଳା ରହିଛି, ସେମାନେ ମଧ୍ୟ ଏଇ ପର୍ଯ୍ୟଟକଙ୍କ ଉପରେ ହୁଅନ୍ତୁ ଏବଂ ପୁରୀକୁ ଆସୁଛନ୍ତି ଭକ୍ତ ଉପରେ, ତାଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ବେଳାଭୂମି ଖୋଲିବା ଦ୍ୱାରା ଗୋଟିଏ ବଡ଼ କଥା ହେଇପାରିବ ଯେ ଯେଉଁମାନେ ତା ଉପରେ ନିର୍ଭର କରୁଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ, ସେମାନେ ଅନ୍ତତଃ ଉପକୃତ ହେଇପାରିବେ। ଏବଂ ଯେଉଁମାନେ ଲକଡାଉନରେ ପୁରାପୁରି ଘରେ ରହିଛନ୍ତି, ସେମାନେ ମଧ୍ୟ ଆସି ବେଳାଭୂମିର ମଜା ଉଠାଇ ପାରିବେ। ଏ ଗୋଟିଏ ଭଲ ସୂଚନା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯାହା ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି ପୁରୀରେ, କିନ୍ତୁ ଏବଂ ରାଜ୍ୟରେ ମଧ୍ୟ ଏହା କରାଯାଇଛି ଯେ ଯେଉଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଏବଂ ସେମାନେ 50% ସେମାନଙ୍କର ଯାହା ରହିଛି ସେଇ ଅନୁସାରେ ହିଁ ସେମାନେ ଖୋଲିବେ, ଯାହା ସୁବିଧା ରହିଛି। ଏବଂ ସେଥିରେ ଯଦି ଦେଖିବେ ଯେ ପୁରୀର ଯେଉଁ ହୋଟେଲର ସଂଖ୍ୟା ଅଧିକ ଏବଂ ପୁରୀ ହୋଟେଲ ଉପରେ ମଧ୍ୟ ଅଧିକାଂଶ ସମସ୍ତେ ନିର୍ଭର କରିଥାନ୍ତି। ଯଦି ହୋଟେଲ ଖୋଲୁଛି, ତାହେଲେ ନିଶ୍ଚିତ ଭାବେ ପୁରୀର ଯେଉଁ ଅବସ୍ଥା ରହିଛି, ଯାହା ଯେଉଁ ପ୍ରକାରର ପୁରୀର ଆର୍ଥିକ ସ୍ଥିତି, ସମସ୍ତେ ଦେବାଳିଆ ପ୍ରାୟ ହେଇଯାଇଛନ୍ତି। କାରଣ ତା ପୂର୍ବରୁ ଫନି ହେଇଥିଲା ଏବଂ 2 ବର୍ଷ ଧରି ଲଗାତାର ଭାବେ ଲକଡାଉନର ଅବସ୍ଥା ରହିଛି, କରୋନାର ସଂକ୍ରମଣର ଅବସ୍ଥା ରହିଛି, ପର୍ଯ୍ୟଟକମାନେ କେହି ବି କୁଆଡ଼ୁ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟିଏ ଶୁଭ ଖବର, ଭଲ ଖବର କୁହାଯାଇପାରିବ ଯେ ଯେଉଁ ହୋଟେଲ ଗୁଡ଼ିକ ରହିଛନ୍ତି, ଯାହା ଉପରେ ପୁରୀର ଆର୍ଥିକ ମାନଦଣ୍ଡ ମଧ୍ୟ ନିର୍ଭର କରୁଛି, ସେଗୁଡ଼ିକ ଖୋଲିବା ଆରମ୍ଭ ହେବ ଏବଂ ପର୍ଯ୍ୟଟକ ମଧ୍ୟ ଆସିବେ। ଏବଂ ଯେହେତୁ ବସ୍ ଚଳାଚଳ ଉପରେ ଆଉ କୌଣସି ପ୍ରତିବନ୍ଧ ନାହିଁ, ତାର କାରଣ ହେଉଛି ଯେ ପୁରୀରେ ଯେଭଳି ଭାବରେ ଆମେ ରଥଯାତ୍ରା ସମୟରେ ରାଜ୍ୟରେ ଅନ୍ୟ ଜାଗାରେ ବସ୍ ଯିବା ଆସିବା କରୁଥିଲା, ଯାତାୟାତ ସୁବିଧା ହେଇଥିଲା, କିନ୍ତୁ ପୁରୀରେ ବନ୍ଦ ରହିଥିଲା। ତାର କାରଣ ହେଉଛି ରଥଯାତ୍ରା ରହିଥିଲା ଯେହେତୁ। କିନ୍ତୁ ରଥଯାତ୍ରା ସରିବା ପରେ ଏ ପ୍ରକାରର ମଧ୍ୟ ନିଷ୍ପତ୍ତି ନିଆଯାଇଛି, ପୁରୀକି ଆଉ କୌଣସି କଟକଣା ନାହିଁ। ତେଣୁ ଯାତାୟାତର ବା ଯାନବାହନ ଯିବା ଆସିବାର କୌଣସି କଟକଣା ନାହିଁ। ବେଳାଭୂମି ଖୋଲୁଛି, ହୋଟେଲ ଖୋଲୁଛି, ରେଷ୍ଟୁରାଣ୍ଟ ମଧ୍ୟ ଖୋଲୁଛି। କିନ୍ତୁ ଅପେକ୍ଷା ରହିଛି ଯେ ମନ୍ଦିର କେବେ ଖୋଲିବ ଏବଂ ମନ୍ଦିର ଖୋଲିବା ପାଇଁ ଆସନ୍ତା 4 ତାରିଖରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତାହେଲେ ଜଣାପଡ଼ିବ ଯେ ଯେଉଁ ଲକଡାଉନ ରହିଛି, ତାର ଯେଉଁ କଷ୍ଟ ଲୋକମାନେ ଭୋଗୁଥିଲେ, ସେଥିରୁ କିଛି ସେମାନେ ମୁକ୍ତ ହୋଇପାରିବେ।
ବିଲକୁଲ, ନିହାତି ଭାବରେ ମନ୍ଦିର ଖୋଲିବ କି ନାହିଁ ସେ ନେଇ ନିହାତି ଭାବରେ 4 ତାରିଖରେ ବୈଠକ ରହୁଛି। ବୈଠକରେ ନିହାତି ଭାବରେ ଆଶା କରିବା କ'ଣ ଗାଇଡଲାଇନ୍ ଆଣୁଛନ୍ତି। ବଡ଼ କଥା ରହୁଛି ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବେଳାଭୂମି ବି ଖୋଲିଛି ଏବଂ ଯେଉଁଭଳି ଭାବରେ ହୋଟେଲ ବି ଖୋଲିଛି ଏବଂ ପୁରୀକୁ ଯିବା ଆସିବାରେ ଯାତାୟାତରେ ବି କୌଣସି କଟକଣା ନାହିଁ। ତେବେ ବଡ଼ କଥା ରହୁଛି ବର୍ତ୍ତମାନ ମନ୍ଦିର ଉପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହୁଛି। ଏବଂ ଯଦି ଆମେ କହିବା, ପୂର୍ବରୁ ଯେମିତି ଫର୍ଷ୍ଟ ୱେଭ୍ରେ ଆମେ ଦେଖିଥିଲେ ଯେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆବଶ୍ୟକତା ରହୁଥିଲା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଶ୍ରଦ୍ଧାଳୁଙ୍କର, ବର୍ତ୍ତମାନ ସେଇଭଳି ଯେତେବେଳେ ଟିକାକରଣ ବି ଆରମ୍ଭ ହୋଇଯାଇଛି, ଅନେକ ଲୋକ ଟିକାକରଣରେ ସାମିଲ ବି ହୋଇଯାଇଛନ୍ତି ଅଧାରୁ ଅଧିକ, ତେବେ ନିହାତି ଭାବରେ ବର୍ତ୍ତମାନ ହୁଏତ କୋଭିଡର ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ହୁଏତ ଆବଶ୍ୟକ ହୋଇପାରେ ଏବଂ କ'ଣ ଏନେଇ ବିସ୍ତୃତ ଗାଇଡଲାଇନ୍ ଆସିବ ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି, ଯଦି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଅନ୍ତି ପ୍ରଶାସନ ପକ୍ଷରୁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି ସେଇଠି ଗୋଟିଏ ମଧ୍ୟ ଆଲୋଚନାର ବିଷୟ ରହିବ। ଆସନ୍ତା 4 ତାରିଖରେ ଯାହା ପ୍ରଶାସନ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛି ମନ୍ଦିର ଖୋଲିବା ସମ୍ପର୍କରେ, ଆମେ ଟିକେ ବି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦେଖିବେ ଯେ ଆଜିଠୁ ଯେହେତୁ ଖୋଲି ଯାଉଛି, ତେଣୁ ପୁରାପୁରି ଆପଣ ଦେଖିବେ ଯେ ମନ୍ଦିର ପାଖାପାଖି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ଆସ୍ତେ ଆସ୍ତେ ସକାଳୁ ମଧ୍ୟ ଦେଖୁଛୁ ଜନସାଧାରଣଙ୍କ ଭିଡ଼ ଟିକେ ଟିକେ ହେଉଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଆମେ ଯେଉଁ ଅଞ୍ଚଳରେ ରହିଛୁ, ସିଂହଦ୍ୱାର ଅଞ୍ଚଳରେ, ସେଠି ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରାଯାଇଛି, ମନ୍ଦିର ଭିତରୁ କାହାକୁ ଛଡ଼ାଯାଉନାହିଁ। କିନ୍ତୁ ଯେତେବେଳେ ଆମେ ମନ୍ଦିର ଖୋଲିବା ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯିବ, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ଯେ କଟକଣା କିଛି ରଖାଯିବ। ଅର୍ଥାତ୍ ଗତଥର ଆମେ ଯେମିତି ଦେଖିଥିଲେ, ଯେଉଁମାନେ ମନ୍ଦିର ଦର୍ଶନକୁ ଆସୁଥିଲେ ସେମାନଙ୍କୁ RT-PCR negative certificate ଦେବାକୁ ପଡ଼ୁଥିଲା। ଏଥର କିନ୍ତୁ ଅଧିକ ହେଇଛି କ'ଣ ନା ସମସ୍ତ ଯେଉଁମାନେ ଆସୁଛନ୍ତି ସେମାନେ 2ଟି ଡୋଜ୍ ଅତି କମରେ ଟୀକା ନେଇଥିବେ ଏବଂ RT-PCR report ମଧ୍ୟ ମଗାଯାଇପାରେ। ଏବଂ ଗତଥର ଆମେ ଦେଖିଥିଲୁ ପ୍ରଥମେ ପୁରୀବାସୀଙ୍କୁ ମନ୍ଦିର ଦର୍ଶନ ସୁବିଧା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ କି ପ୍ରକାର ଗହଳି ରହୁଛି ମନ୍ଦିର ଭିତରେ, କି ପ୍ରକାର ସ୍ଥିତି ରହୁଛି, ତାକୁ ଅନୁଧ୍ୟାନ କରିବା ପରେ ମନ୍ଦିର ପ୍ରଶାସନ ପୁଣି ନିଷ୍ପତ୍ତି ନେଇଥିଲା ଯେ ରାଜ୍ୟ ଭିତରର ଭକ୍ତମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେଇଥିଲା। ତେଣୁ ହୁଏତ ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରକାର ନିଷ୍ପତ୍ତି ନିଆଯାଇପାରେ, କିଛି କଟକଣା କରାଯିବ ଏବଂ ପ୍ରାଥମିକ ଅବସ୍ଥାରେ ପୁରୀବାସୀଙ୍କୁ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣର ସ୍ଥିତି ଦେଖି ରାଜ୍ୟବାସୀଙ୍କୁ କିମ୍ବା ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ରାଜ୍ୟ ବାହାର, ସେମାନଙ୍କୁ ମଧ୍ୟ ସମାନ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରକାର ନିଷ୍ପତ୍ତି ଯଦିଓ ଆସିନାହିଁ, କିନ୍ତୁ ଏଇଠି ଆଲୋଚନା ହେଉଛି ଯେ କିଛି କଟକଣା ଲଗାଯାଇ, ଯେମିତି ଆମେ ଗତ ଥର ଦେଖିଥିଲୁ ସମସ୍ତଙ୍କର ଏଠି RT-PCR test ଯାଞ୍ଚ କରାଯାଉଥିଲା, ତାପରେ ସେମାନଙ୍କୁ ହାତ ସାନିଟାଇଜ କରାଯାଉଥିଲା, ଭିତରକୁ ଯିବା ଭିତରେ ସେମାନେ କେଉଁ ଆଇଡଲକୁ ଟଚ୍ କରୁନଥିଲେ।
ନିହାତି ଭାବରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପରେ ଯେତେବେଳେ ନିଷ୍ପତ୍ତି ଛଡ଼ାଯାଇଛି, ନିହାତି ଭାବରେ ମନ୍ଦିର ଖୋଲିବ କି ନାହିଁ ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ, ଏବଂ ଯଦି ମନ୍ଦିର ଖୋଲୁଛି କ'ଣ କ'ଣ କଟକଣା ରହୁଛି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ, ନିହାତି ଭାବରେ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ନିହାତି ଭାବରେ ଅନଲକ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଜୀବନ ଜୀବିକାକୁ ସ୍ୱାଭାବିକ କରିବା ଦିଗରେ, ଗୋଟେ ସମନ୍ୱୟ ରଖିବା ଦିଗରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ନିହାତି ଭାବରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଛି, ହୋଟେଲ ଖୋଲିଛି, ରେସ୍ତୋରାଁ, ହୋଟେଲ, ବାର, ଢାବା ଏସବୁରେ ବସିକି ଖାଇବାକୁ ବି ଅନୁମତି ମିଳିଛି ନିହାତି ଭାବରେ, ଏବଂ ବସ୍ ଚଳାଚଳ ବି ଗୋଟେ ପ୍ରକାର ସ୍ୱାଭାବିକ କରିବାକୁ ଗୋଟେ ବଡ଼ ଦିଗରେ ଇଏ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଇଏ ତମାମ ଦିଗ ଉପରେ କିଭଳି ଦେଖୁଛନ୍ତି ଆପଣ ଏ ତମାମ ଦିଗକୁ? ଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବାକୁ। ତେବେ ସିନେମା ହଲ୍ ଖୋଲିଛି, ମଲ୍ ଖୋଲିଛି, ରେସ୍ତୋରାଁ ଖୋଲିଛି ଏବଂ ଅଗଷ୍ଟ ଗାଇଡଲାଇନରେ ଜୀବନ ଜୀବିକା ଭିତରେ ସମନ୍ୱୟ ରଖିବାକୁ ଇଏ ରାଜ୍ୟ ସରକାର ଗୋଟେ ପ୍ରକାର ପଦକ୍ଷେପ ଆଗକୁ ବଢ଼ାଇଛନ୍ତି। ଏବଂ ବିଶେଷ କରି କଟକ, ଭୁବନେଶ୍ୱର ଏବଂ ପୁରୀରେ ଇଏ ତିନିଟି ସହରରେ ଯେତେବେଳେ କଟକଣା ଟିକେ ଅଧିକ ରହୁଛି, ଅନ୍ୟ ଜିଲ୍ଲା ଅପେକ୍ଷା ଏଇ ତିନିଟି ସହରରେ କଟକଣା ଟିକେ ସଂଖ୍ୟା ଅଧିକ ରହୁଛି, ସେଥିପାଇଁ କଟକଣାକୁ ବିଶେଷ ଭାବରେ ଢିଲା କରାଯାଇ ନାହିଁ। ଏଠାରେ ୱିକେଣ୍ଡ ସଟଡାଉନ ବଳବତ୍ତର ରହିଛି ଏବଂ ସାରା ରାଜ୍ୟରେ ଯଦି ଆମେ କଥା କହିବା, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସାମାଜିକ ସମାବେଶ ସବୁ ମନା ରହିଛି। ପ୍ରଦର୍ଶନୀ, ମେଳା, ମହୋତ୍ସବ ଆୟୋଜନକୁ ବାରଣ କରାଯାଇଛି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କିନ୍ତୁ କଟକଣାରେ ରେସ୍ତୋରାଁ ଖୋଲିଛି, ହୋଟେଲ ଖୋଲିଛି, ବାର୍ ଖୋଲିଛି, ଢାବା ଖୋଲିଛି। ଏଠାରେ ବସି ଖାଇବାକୁ 50% କ୍ୟାପାସିଟି ଯେତିକି ରହିଛି, ସେଇ ହିସାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରି ଏଠାରେ ଖୋଲିବାକୁ ଅନୁମତି ମିଳିଛି। ସେହିପରି କରୋନା ମୁକାବିଲାରେ କିନ୍ତୁ କଟକ, ଭୁବନେଶ୍ୱର ଏବଂ ପୁରୀ ଇଏ ତିନିଟି ସହରରେ କିନ୍ତୁ କଟକଣା ପୂର୍ବ ଭଳି ଏତେ କଟକଣା ଜାରି ରହିଛି। କଟକଣାକୁ ବିଶେଷ ଭାବରେ ଖୋଲାଯାଇ ନାହିଁ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଯଦି ଆମେ ସାରା ରାଜ୍ୟ କଥା କହିବା, କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଯେଉଁ ଥିଲା ତାକୁ ବର୍ତ୍ତମାନ ହଟାଇ ଦିଆଯାଇଛି ସମ୍ପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ଫୋକସରେ ରହିଛି କଟକ, ଭୁବନେଶ୍ୱର ଏବଂ ପୁରୀ, ଏ ତିନିଟି ସହର ବର୍ତ୍ତମାନ ଫୋକସରେ। ଜୟ।
ଦେଖନ୍ତୁ, ଏଇ ତିନୋଟି ସହରରେ ସ୍ଥିତି ଆଶାଜନକ ଭାବରେ ବା ଯୋଉଭଳି ଭାବରେ ସୁଧୁରିବା କଥା, ଏଇ ଗ୍ରାଫଟା ତଳକୁ ଆସିବା କଥା, ସେଇଟା ନାହିଁ। ସେ ଦୃଷ୍ଟିକୋଣରୁ ଯାହା ବି ନିଷ୍ପତ୍ତି ନିଆଯାଇଛି, ଯୋଉଭଳି ଭାବରେ ବି ଏଇ ଅନଲକକୁ ଡିଜାଇନ କରାଯାଇଛି, ସୁନ୍ଦର ଭାବରେ କରାଯାଇଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ ପ୍ରକାରର ସବୁ କିଛି ଅନଲକ୍ ହୋଇଛି ରାତି 8ଟା ପର୍ଯ୍ୟନ୍ତ। ଏବଂ ବାକି କଟକ, ପୁରୀ ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଯେହେତୁ ପଜିଟିଭିଟି ରେଟ୍ ସେଇ ଅନୁପାତରେ କମୁନାହିଁ ଏବଂ ସ୍ଥିତି ଏବେ ମଧ୍ୟ ଗୋଟେ ମାନେ ବହୁତ ସନ୍ତୋଷଜନକ ସ୍ଥିତିରେ ନାହିଁ, ସେଥିପାଇଁ କେବଳ କେତୋଟି କ୍ଷେତ୍ରରେ ଏଠି ଅନଲକରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ବା କେତୋଟି କ୍ଷେତ୍ରରେ କଟକଣାକୁ ଟିକେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ଯେମିତିକି ରେଷ୍ଟୁରାଣ୍ଟ କୁହନ୍ତୁ, ହୋଟେଲ୍ସ କୁହନ୍ତୁ, ବାର କୁହନ୍ତୁ, ସେପଟେ ଆପଣଙ୍କର ସିନେମା ହଲ୍ସ କୁହନ୍ତୁ, ଏଠି ଯେତେବେଳେ ବରିଷ୍ଠ ନାଗରିକ ମାନେ ଆସିବେ, 65 ଏବଭ, 60 ପ୍ଲସ ର ଯୋଉ ବ୍ୟକ୍ତି ବିଶେଷ ମାନେ ଆସିବେ, ସେମାନଙ୍କୁ କୋଭିଡ ଫାଇନାଲ ସାର୍ଟିଫିକେଟ, କୋଭିଡ-19 ଭ୍ୟାକ୍ସିନେସନ ର ଫାଇନାଲ ଭ୍ୟାକ୍ସିନେସନ ସାର୍ଟିଫିକେଟ ସେମାନଙ୍କୁ ଦେଖେଇବାକୁ ପଡିବ। ତାପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିବ। ଏଇଟା ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି, ବହୁତ ଚିନ୍ତା କରିକି ୟାକୁ ଡିଜାଇନ କରାଯାଇଛି। ଏବଂ ବାକି କଟକ ସହରରେ ଗୋଟେ ପ୍ରକାରର ଅନ୍ୟାନ୍ୟ ଯୋଉ ଜିନିଷ ରହିଛି, ସବୁ ପ୍ରକାରର ପୁରା ଓପନ ଅପ୍ ହେଇଯାଇଛି ବୋଲି ଆମେ କହିପାରିବା। ସବୁ କିଛି ଖୋଲିଛି ଏବଂ ଏବେ ମଧ୍ୟ ଯୋଉ ଉଠା ଦୋକାନୀ ମାନଙ୍କୁ ଅନୁମତି ମିଳିଲା, ଏଇଟା ଗୋଟେ ବହୁତ ଭଲ ଏବଂ ସୁନ୍ଦର ନିଷ୍ପତ୍ତି। ଜୀବନ ଜୀବିକା ଦୃଷ୍ଟିରୁ ଲୋକମାନେ ଏଣିକି ରାସ୍ତା କଡ଼ରେ ମଧ୍ୟ ସେମାନେ ଜିନିଷ ପତ୍ର ସେମାନେ ଖାଇପାରିବେ। ଏବଂ ଗୋଟେ ବଡ କଥା ହେଉଛି, ଉଭୟ ଜିନିଷକୁ ଏଠି ଦୃଷ୍ଟି ଦିଆଯାଉଛି, ଜୀବନ ଏବଂ ଜୀବିକା। କଟକ ସହରରେ ଯଦି ଆପଣ ଦେଖିବେ, ହଜାର ହଜାର ଉଠା ଦୋକାନୀ ଅଛନ୍ତି, ବିଶେଷ କରି ଯୋଉମାନେ ଜଳଖିଆ ପ୍ରସ୍ତୁତ କରିକି ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି, ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ। ଏବଂ ବାକି ଏଇ ନିୟମ।
ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ରିଲିଜିୟସ୍ ଇନଷ୍ଟିଚ୍ୟୁସନ କ୍ଷେତ୍ରରେ ଜିଲ୍ଲାପାଳ କଣ ନିଷ୍ପତ୍ତି ନେଉଛନ୍ତି, ସିଏମସି ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏସବୁକୁ ଆମକୁ ଆଗକୁ ଦେଖିବାକୁ ପଡିବ ଯେ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ କଣ ନିଷ୍ପତ୍ତି ରହୁଛି, ସ୍ଥାନୀୟ ପ୍ରଶାସନ ନଉଛି। କିନ୍ତୁ ବାକି ପ୍ରାୟ ସବୁକିଛି ଅନଲକ୍ ହେଇଛି। ସପ୍ତାହାନ୍ତ ସଟଡାଉନଟିକୁ ସରକାର ଜାରି ରଖିଛନ୍ତି, ବଳବତ୍ତର ରହିଛି ଏ ନିୟମ। ଏଇଟା ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି, ବହୁତ ଆବଶ୍ୟକତା ଥିଲା ୱିକେଣ୍ଡ ସଟଡାଉନର ଏଇ ସହରରେ। ଯେହେତୁ କଟକର କଥା ଯଦି ଆପଣ ଦେଖିବେ, ଯଦିଓ ସିଏମସି ର ଚିତ୍ର ପୂର୍ବ ଅପେକ୍ଷା ଅନେକ ମାତ୍ରାରେ ସୁଧୁରିଛି ସଂକ୍ରମଣ ଦୃଷ୍ଟିରୁ, କିନ୍ତୁ ଜିଲ୍ଲାର 14ଟି ଯାକ ବ୍ଲକରେ ଯୋଉଭଳି ଭାବରେ ପରିସ୍ଥିତି, ଯୋଉଭଳି ଭାବରେ ଚିତ୍ର ସୁଧୁରିବା କଥା, ସେଇଟା ସୁଧୁରି ପାରିନାହିଁ। କଣ୍ଟାପଡା, ନିଶ୍ଚିନ୍ତ କୋଇଲି, ସାଲେପୁର, ଆଠଗଡ, ତିଗିରିଆ, ବଡମ୍ବା, ନରସିଂହପୁର କଥା କୁହନ୍ତୁ, ଟାଙ୍ଗି, ଚୌଦ୍ୱାର କଥା କୁହନ୍ତୁ, ଏସବୁ ଜାଗାରେ ଯୋଉଭଳି ଭାବରେ ସଂକ୍ରମଣ ପଛଘୁଞ୍ଚା ଦବା କଥା ସେଇଟା ଦେଇପାରି ନାହିଁ। ଗୋଟେ ପଟେ ଟ୍ରେସିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଏସବୁ ଜାରି ରହିଛି, ଆଉ ଗୋଟେ ପଟେ ଆପଣଙ୍କର ଏଇ ଯୋଉ ପ୍ରକାରର ଅନଲକର ଡିଜାଇନ, ଏଇଟା ନିହାତି ଆଶା କରାଯାଉଛି ଏଇଟା ସୁନ୍ଦର ଭାବରେ ଗୋଟେ ଫଳପ୍ରଦ ହବ। ଆଗାମୀ ଦିନରେ କଟକ ସହର ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ, କଟକ ଜିଲ୍ଲା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ଏବଂ କୋଭିଡ ମୁକାବିଲାରେ ଆମେ ଆଉ ଦୁଇ ପାଦ ଆଗକୁ ଯିବା। ତେବେ
ନିହାତି ଭାବରେ ଆମେ ଯେଭଳି ଭାବରେ ଆଶା କରାଯାଉଥିଲା ସେଭଳି ଭାବରେ ଆଶାତୀତ ସଂଖ୍ୟା କମି ନାହିଁ କଟକ, ଭୁବନେଶ୍ୱର ଏବଂ ପୁରୀ ସହରରେ, ସେଥିପାଇଁ ସାମାନ୍ୟ କଟକଣା ରହିଛି। କିନ୍ତୁ ଲୋକମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କିଭଳି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବେ, ତାକି ଆଗାମୀ ଦିନରେ ଏ ସଂଖ୍ୟା ନିହାତି ଭାବରେ ନଗଣ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଦେଉଥିଲେ। ଅଗଷ୍ଟ ମାସର ଗାଇଡଲାଇନ୍ ଆସିଛି, କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ଏ ତିନିଟି ସହରରେ କଟକଣା ସାମାନ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କଟକ, ଭୁବନେଶ୍ୱର ଏବଂ ପୁରୀ କଥା ଯଦି କହିବା, ୱିକେଣ୍ଡ ସଟଡାଉନ ଏଠାରେ ବଳବତ୍ତର ରହିଛି ଏବଂ ଯଦି ଆମେ କହିବା ସାମାନ୍ୟ କଟକଣା ବି ଏଠାରେ ବଳବତ୍ତର ରହିଛି, କାହିଁକି ନା ଯେତିକି ଆଶା କରାଯାଉଥିଲା ସେଇ ହିସାବରେ ସଂଖ୍ୟା ଏଠାରେ କମି ନାହିଁ। ଯଦିଓ ଉତ୍ତେଜନାମୂଳକ ସ୍ଥିତି ନାହିଁ, ତଥାପି ସଂଖ୍ୟା ଟିକେ ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହୁଛି। ସୌମ୍ୟରଞ୍ଜନ।
ନିଶ୍ଚୟ ଦୀପ୍ତି, ଆଜିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସିନେମା ହଲ୍, ରେଷ୍ଟୁରାଣ୍ଟ ଏବଂ ପାର୍କ ମଧ୍ୟ ଖୋଲା ରହିଛି। କିନ୍ତୁ ଯେଉଁ ସହର କଟକ, ପୁରୀ ଏବଂ ଭୁବନେଶ୍ୱର, ଏଇ ତିନୋଟି ସହରରେ ଏହା ଆଜି ଲାଗୁ ହୋଇନାହିଁ, କାରଣ ସାପ୍ତାହିକ ସଟଡାଉନ୍ ଜାରି ରହିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ଦିନଠୁ କହିବା ଆମେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଜାରି ଚାଲିବ ଏବଂ 8ଟା ପରେ 8ଟାରୁ 6ଟା ନାଇଟ୍ କର୍ଫ୍ୟୁ ଜାରି ରହିବ। ଯଦି ଦେଖିବା ଆମେ ଭୁବନେଶ୍ୱର ବର୍ତ୍ତମାନ କାଲିଠାରୁ ସିନେମା ହଲ୍, ପାର୍କ ଏବଂ ଜିମ୍, ପାର୍କ ଏବଂ ମଲ୍, ସିନେମା ହଲ୍ ତା ସହିତ ସପିଂ ମଲ୍ ଏବଂ ପାର୍କ ମଧ୍ୟ ଖୋଲିବ ଏବଂ କାଲିଠାରୁ ଏହା ଭୁବନେଶ୍ୱର ଏବଂ ଭୁବନେଶ୍ୱର ଲାଗୁ ହେବ। ଯଦି ଦେଖିବା ଆମେ ସେପ୍ଟେମ୍ବର 1 ସକାଳ 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କେବଳ ଏହି ତିନି ସହରରେ କୋଭିଡ କେସ୍ ଅଧିକ ଥିବାରୁ ବର୍ତ୍ତମାନ ଯଦି କହିବା ଆମେ ଏହାକୁ କମ୍ କରାଯାଇଛି ବା କଟକଣା ଉପରେ ଟିକେ ଟିକେ ଲାଗିଛି। ଆମେ ଦେଖିବା ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସମାବେଶ ମଧ୍ୟକୁ ବାରଣ କରାଯାଇଛି। ତା ସହିତ ପ୍ରଦର୍ଶନୀ, ମେଳା, ଉତ୍ସବ ଆୟୋଜନକୁ ମଧ୍ୟ ବାରଣ କରାଯାଇଛି। ଯେ ଜୀବନ ଜୀବିକାକୁ ଗୁରୁତ୍ୱ ନେଇ ରେଷ୍ଟୁରାଣ୍ଟ ଏବଂ ସିନେମା ହଲ୍ ଏବଂ ମଲ୍ ମଧ୍ୟ ଖୋଲିଛି। 50% କ୍ଷମତାକୁ ନେଇ ସେମାନେ ଅନୁମତି ଅଛି, ସେମାନେ ଖୋଲିପାରିବେ। କରୋନା ମୁକାବିଲାରେ ଭୁବନେଶ୍ୱର, କଟକ, ପୁରୀ ପାଇଁ ସ୍ୱତନ୍ତ୍ର କଟକଣା ମଧ୍ୟ ଜାରି ରଖାଯାଇଛି। ଏହି ତିନୋଟି ସହରରେ ଯେଉଁ ଥିଲା କି ସିନେମା ହଲ୍, ରେଷ୍ଟୁରାଣ୍ଟ, ଅଡିଟୋରିୟମ, ସମ୍ମିଳନୀ କକ୍ଷରେ ପ୍ରବେଶ ପାଇଁ ଦୁଇଟି ସାର୍ଟିଫିକେଟ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ଦେଖିବା ଆମେ ଯେଉଁ ରାସ୍ତାଘାଟରେ ଖାଦ୍ୟ ଖାଇବା ପାଇଁ ଥିଲା, ବର୍ତ୍ତମାନ ରାସ୍ତାଘାଟରେ ଖାଦ୍ୟ ଖାଇହେବ, କିନ୍ତୁ କୋଭିଡ କଟକଣା ଭିତରେ ଖାଇହେବ। ଦ୍ୱିତୀୟ, ଆପଣ ଜାଣିଥିବେ ବିଭିନ୍ନ ବହୁ ଦିନରୁ ସିନେମା ହଲ୍ ଏବଂ ସପିଂ ମଲ୍ ମଧ୍ୟ ବନ୍ଦ ରହିଥିଲା। ଗୋଟେ ପଟେ ଦେଖିବା ଆମେ ଜୀବନ ଜୀବିକା, ଆଉ ଗୋଟେ ପଟେ କରୋନା କଟକଣା ଭିତରେ ତାହା ଖୋଲିବ ଏବଂ ତା ଭିତରକୁ
ଆପଣ ସୂଚନା ଦେଉଛନ୍ତି, ଜୀବନ ଜୀବିକା ଭିତରେ ଗୋଟେ ପ୍ରକାର ସମନ୍ୱୟ ରକ୍ଷା କରିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପଦକ୍ଷେପ ଆଗକୁ ବଢ଼ାଇଛନ୍ତି ସରକାର, ରାଜ୍ୟ ସରକାର। କିନ୍ତୁ ବଡ଼ କଥା ରହୁଛି, ଯଦି ମନ୍ଦିର ଖୋଲିବା ନିଷ୍ପତ୍ତି ଯେଉଁଭଳି ଭାବରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ, ଡିଏମଙ୍କ ଉପରେ ଛଡ଼ାଯାଇଛି, ତ ଯଦି ଲିଙ୍ଗରାଜ ମନ୍ଦିର କଥାଟି ଏଠି ଆମେ ଆଲୋଚନାକୁ ନେଉଛେ, ତେବେ ମନ୍ଦିର ପ୍ରଶାସନ ଉପରେ ଇଏ ନିଷ୍ପତ୍ତି ରହୁଛି ଯେ କିଭଳି ମନ୍ଦିର ଖୋଲିବ ଏବଂ ଯଦି ମନ୍ଦିର ଯଦି ଖୋଲୁଛନ୍ତି, ଯଦି ମନ୍ଦିର ଖୋଲିବା ପାଇଁ ଅନୁମତି ମିଳୁଛି, ତେବେ କ'ଣ କ'ଣ ସବୁ କଟକଣା ରହିବ, କ'ଣ କିଭଳି କଟକଣା, କିଭଳି ଏସ୍ଓପିରେ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ଦର୍ଶନ କରିବେ ଠାକୁରଙ୍କୁ, ଇଏ ଗୋଟିଏ ବି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ରହୁଛି। ସୌମ୍ୟରଞ୍ଜନ।
ନିଶ୍ଚୟ ଦୀପ୍ତି, ଆମେ ଯଦି ଭୁବନେଶ୍ୱର ଲିଙ୍ଗରାଜ କଥା ଦେଖିବା, ଲିଙ୍ଗରାଜ ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି। ଦୀର୍ଘ 2 ବର୍ଷ, ବର୍ଷେ ଉପରେ ହେବ ଲିଙ୍ଗରାଜ ମନ୍ଦିର ବନ୍ଦ ଅଛି।
ପରେ ଲିଙ୍ଗରାଜ ମନ୍ଦିର କିଛି ଦିନ ପାଇଁ ମଝିରେ ଖୋଲିଥିଲା, କିନ୍ତୁ ଭକ୍ତମାନଙ୍କ ପ୍ରବେଶ ତା ପରେ ପରେ କୋଭିଡ ପଜିଟିଭ ଆସିଥିଲା ଏବଂ ତାପରେ ପରେ ପୁଣି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା। ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ଆସିଛି କି ଧର୍ମାନୁଷ୍ଠାନ ଖୋଲା ରହିବ, କିନ୍ତୁ ଠାକୁର ଦର୍ଶନ ମଧ୍ୟ କରିପାରିବେ, କିନ୍ତୁ ଠାକୁରଙ୍କ ପାଖେ ଭୋଗ ଲଗେଇ ପାରିବେ ନାହିଁ କିମ୍ବା ଠାକୁରଙ୍କୁ ପାଖରୁ ଛୁଇଁ ପାରିବେ ନାହିଁ କିମ୍ବା ଠାକୁରଙ୍କୁ ଫୁଲ ଚଢ଼େଇ ପାରିବେ ନାହିଁ। ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା ଦେଖିବା, ଭୁବନେଶ୍ୱର ସବୁଠୁ ବଡ଼ ମନ୍ଦିର ବା ଯେଉଁଠିକି ଲୋକମାନେ ସବୁବେଳେ ଯିବା ଆସିବା କରନ୍ତି, ତା ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କଥା ଦେଖିବା, ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଏବେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ।
ନିହାତି ଭାବରେ ସବୁ ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପରେ ଛାଡ଼ିଛନ୍ତି। ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପରେ ଦାୟିତ୍ୱ ରହୁଛି ଯେ ଜିଲ୍ଲାର ସ୍ଥିତି ଦେଖି ସେମାନେ ମନ୍ଦିର ଖୋଲି ପାରିବେ। ନିହାତି ଭାବରେ ଏହି ପରିପ୍ରେକ୍ଷୀରେ କ'ଣ ଲିଙ୍ଗରାଜ ମନ୍ଦିରକୁ ନେଇ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆସୁଛି, ନିହାତି ଭାବରେ ଅପେକ୍ଷା ରହିବ। କିନ୍ତୁ କଟକଣା ଭୁବନେଶ୍ୱରରେ ଏବେ ବି ବଳବତ୍ତର ରହିଛି, ୱିକେଣ୍ଡ ସଟଡାଉନ ରହିଛି। ଆଜି ବି ସେ ପରିପ୍ରେକ୍ଷୀରେ ୱିକେଣ୍ଡ ସଟଡାଉନ ରହୁଛି। ଲୋକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିଭଳି ଏ ସଂଖ୍ୟାକୁ ଆଗାମୀ ଦିନରେ ନଗଣ୍ୟ କରିବେ, ଲୋକମାନଙ୍କର ଏଠାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।